ନମସ୍କାର, ଆଜି ଆମେ ଆପଣଙ୍କ ସହିତ ଭୋଜି ଷ୍ଟାଇଲ୍ ପୋଟଳ ପନିରର ରେସିପି ସେୟାର କରିବୁ। ପ୍ରଥମେ ଆମେ ଏଠି ପନିରକୁ ବଡ଼ ବଡ଼ ଖଣ୍ଡରେ କାଟି ନେଇଛୁ। ଆଳୁ ଆଉ ପୋଟଳକୁ ଚୋପା ଛଡ଼େଇ ଆମେ ଏହାକୁ ମଧ୍ୟ ଏମିତି ସାଇଜରେ କାଟି ନେଇଛୁ। ଏବେ ଆମେ ଗ୍ୟାସ୍ ଅନ୍ କରିନେବା ଆଉ ଏଥିରେ ଗୋଟେ କଡ଼େଇ ବସି ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ କାଟିକି ରଖିଥିବା ପୋଟଳକୁ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଆମର ପୋଟଳ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏହାକୁ ଆମେ ତେଲରୁ ବାହାର କରିନେବା। ପୋଟଳ ଫ୍ରାଏ କଲା ବେଳେ ଆମେ ଏଥିରେ ଲୁଣ ଆଡ଼୍ କରିନଥିଲେ, ତ ଏଇଠି ଆମେ ଲୁଣ ଆଡ଼୍ କରିନେବା ଆଉ ଏହାକୁ ମିକ୍ସ କରିନେବା। ବାକି ତେଲରେ ଆମେ କାଟିକି ରଖିଥିବା ଆଳୁକୁ ପକେଇ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଆମର ଆଳୁ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏହାକୁ ଆମେ ଗୋଟେ ପାତ୍ରରେ ବାହାର କରିନେବା। ଏଠି ଏବେ ତେଲ ଆମର ଗରମ ହେଇଯାଇଛି। ଆମେ କାଟିକି ରଖିଥିବା ପନିରକୁ ଆଡ଼୍ କରିନେବା ଆଉ ଏହାକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ପନିରକୁ ଆମେ ବେଶୀ ସମୟ ପାଇଁ ଫ୍ରାଏ କରିବା ନାହିଁ, ଏହାକୁ ଖାଲି ହାଲକା ଫ୍ରାଏ କରି ଆମେ ବାହାର କରିନେବା। ଏବେ କଡ଼େଇରେ କିଛି ସୋରିଷ ତେଲ ଆଡ଼୍ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ କିଛି ଚିନି ଆଡ଼୍ କରିନେବା। ଚିନି ଯେତେବେଳେ କଲର୍ ଛାଡ଼ି ଆସିବ, ଏଥିରେ 4-5ଟି ତେଜପତ୍ର ଆଡ଼୍ କରିନେବା ଆଉ ଏଥିରେ କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିନେବା। ପିଆଜକୁ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ପିଆଜ ଜଲ୍ଦି କୁକ୍ ହେବା ପାଇଁ ଏଥିରେ ଆମେ କିଛି ଲୁଣ ଆଡ଼୍ କରିନେବା। ଦେଖନ୍ତୁ, ପିଆଜ ଏବେ ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏଥିରେ 4 ଚାମଚ ହଳଦୀ ଗୁଣ୍ଡ ଆଉ 5ରୁ 6 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏହାକୁ ଆଉ ବେଶୀ ସମୟ ଫ୍ରାଏ କରିବା ନାହିଁ। ଏଥିରେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟ ଆଡ଼୍ କରିନେବା। ମସଲାକୁ ଆମେ 10 ମିନିଟ୍ ପାଇଁ କୁକ୍ କରିନେବା। ଏଇଠି ଆମେ ତରକାରୀର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଏଠି ଦେଖିକି ଆଡ଼୍ କରିବେ। ଆମେ ପିଆଜରେ ମଧ୍ୟ ଲୁଣ ଆଡ଼୍ କରିଛୁ ଆଉ ପୋଟଳରେ ମଧ୍ୟ କିଛି ଲୁଣ ମିକ୍ସ କରିଥିଲୁ, ତ ଆପଣ ଲୁଣ ଦେଖିକି ଆଡ଼୍ କରିବେ। ଆପଣ ଦେଖିପାରୁଥିବେ ମସଲା ଆମର କେତେ ବଢ଼ିଆ ଭାବରେ କୁକ୍ ହେଉଛି ଆଉ ଏ ମସଲାରେ ତେଲ ମଧ୍ୟ ଛାଡ଼ି ଆସିଲାଣି।
ଏବେ ଏଥିରେ ଟମାଟୋ ପେଷ୍ଟକୁ ଆଡ଼୍ କରିନେବା। ଏହାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା ଆଉ ଏହାର ପାଣି ଅଂଶ ଶୁଖିବା ଯାଏଁ ଏହାକୁ କଷି ନେବା। ଏବେ ଏଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। 5-6 ଚାମଚ ଧନିଆ ଗୁଣ୍ଡ, 3-4 ଚାମଚ ଜିରା ଗୁଣ୍ଡକୁ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଏବେ କାଜୁ ଆଉ ଚାରମଗଜର ପେଷ୍ଟକୁ ଆଡ଼୍ କରିନେବା ଆଉ ଏହାକୁ ମସଲା ସହିତ କିଛି ସମୟ ପାଇଁ କଷି ନେବା। ଏବେ ମସଲା ଆମର ଭଲ ଭାବରେ କଷି ହୋଇଯାଇଛି। ଏଥିରେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ଆଡ଼୍ କରିନେବା ଆଉ ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ 15-20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଏବେ ଏଇଠି ଆମେ 5ରୁ 6 ଚାମଚ କରି ପାଉଡ଼ର ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ କିଛି ପାଣି ଆଡ଼୍ କରିନେବା ଆଉ ଏହାକୁ ଆଉ କିଛି ସମୟ ପାଇଁ କୁକ୍ କରିନେବା। ଦେଖନ୍ତୁ, ଏବେ 10 ମିନିଟ୍ ହେଇଯାଇଛି। ଏଇଠି ଆମେ ତରକାରୀରେ ଗ୍ରେଭି ଅନୁସାରେ ଆମେ ପାଣି ଆଡ଼୍ କରିନେବା। ଏଇଠି ଆମେ କସ୍ତୁରୀ ମେଥିକୁ ହାଲକା ରୋଷ୍ଟ କରି ଆଡ଼୍ କରିନେଇଛୁ ଆଉ ପନିରକୁ ମଧ୍ୟ ଆମେ କରିରେ ଆଡ଼୍ କରିନେଇଛୁ। ଏବେ ଏହିସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ କିଛି ସମୟ ଫୁଟିବା ପାଇଁ ଅପେକ୍ଷା କରିବା। ଏବେ ଆମର ତରକାରୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହା ଉପରେ କିଛି ଗରମ ମସଲା ପାଉଡ଼ର ଆଉ କିଛି କଟା ଧନିଆ ପତ୍ରକୁ ଆଡ଼୍ କରି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏହି ରେସିପିଟି ଯଦି ଆପଣମାନଙ୍କ ଘରେ କେହି ଗେଷ୍ଟ ଆସୁଛନ୍ତି, ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଆମ ରେସିପି ପସନ୍ଦ ଆସେ, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।